ମେଘ ନାହିଁ, ବିଜୁଳି କଣ ଏମିତି ଚକମକ କରୁଛି?
ନାଇଁ ମୋ ବଡ ବାବୁ।
ଆରେ କି ଆଶ୍ଚର୍ଯ୍ୟ, ଏଠି ତ କେହି ନାହାନ୍ତି, କାହା ପାଇଁ ଏ ମହାମନ୍ତ୍ର ପଢୁଥିଲୁ?
ନାଇଁ ମୋ ବଡ ବାବୁ।
ଆରେ ବିଜୁଳି, କହ କହ, ତୋର କିଏ କଣ କରିଛି କହିଲୁ?
କହିମି?
ହଁ, କହ।
ସତ କହିମି?
ହଁ।
ତୋଟା ସେପଟେ ଯୋଉ ଗହମ ଗାଡିଆ, ପହରଦିନ ସେ ଗହମ ଗାଡିଆରେ ବସି ଚାରି ଛଅ ଗୁଣୁ କଳମ ଲଟା କାଟି ସେ ବନ୍ଧ ଉପରେ ଶୁଖେଇ।
ହଁ। ଆଉ କଣ?
ହଁ।
ତାପରେ?
ତାପରେ କଣ?
ଆରେ ଏ ର ର ର ର ର ର। ଆରେ ମୁଁ ଶୁଣିଥିଲି ସେ ଗହମ ଗାଡ଼ିଆରେ ପାଣି ଯେତିକି ଜୋକ ସେତିକି। ତୁ ସେ ଗହମ ଗାଡ଼ିଆ ଭିତରେ ପଶିଲୁ କେମିତି?
ଗୋଡ଼ ହାତରେ କିରୋସିନ ମାରିଦେଇ ପଶିଲି ଆଉ।
ଆରେ କିରୋସିନ ମାରିଲେ କଣ ହବ?
ଏ ତମେ ଜାଣିନ ବଡ ବାବୁ, ଗୋଡ଼ ହାତରେ କିରୋସିନ ମାରିଲେ ଗୋଟାଏ ବି ଜୋକ ଲାଗିବେ ନାହିଁ।
ଯାହା କହ ବୋପା, ତୋ ଠାରୁ ଗୋଟେ ନୂଆ ସିଷ୍ଟମ ମଣିଷ ଶିଖିଲା। ଏ ବୋପା, ତାପରେ କଣ ହେଲା କହିଲୁ?
ବଡ ବାବୁ, ମୁଁ ବିଜୁଳି।
ଯାହା କହ ବିଜୁଳି, ତତେ ଦେଖିଲେ ସବୁ ମିଷ୍ଟେକ୍ ହେଇଯାଉଛି। ଏ ବିଜୁଳି, ତାପରେ କଣ ହେଲା କହିଲୁ?
ହବ ଆଉ କଣ, ଆଜି ଯାଇ ଦେଖିଲା ବେଳକୁ ଖଣ୍ଡେ ବି କଳମ ଲଟା ନାହିଁ। ସେ ଅଳପେଇସାର ହାତ କେମିତି ଗଲା କେଜାଣି? ଏ ବାଡି ପଶା, ତୋ ଘରେ ହଇଜା ପଶିବାରେ ବାଡି ପଶା, ତୋ ମାଇପ ରାଣ୍ଡ ହବ, ତୁ ଅଧା ବୟସରୁ ମରିବ।
ବିଜୁଳି!
ବଡ ବାବୁ, ତେମେ ଏଇଠି ଅଛ ବୋଲି ମୋର ମନେ ନାହିଁ। 8 ଦିନ ଆମର ଜାଳ ହେଇଥାନ୍ତା।
ହଁ।
ସେଇ କଥା ଭାବିଲା ବେଳକୁ ମୋ ଛାତି ଭିତରଟା ଖାଲି କୋତଲି ହେଇଯାଉଛି।
ଆରେ ହୁଣ୍ଡି, କାଲି ତୋ ବା ଆଉ ଭାଇକୁ ଆମ ଘରକୁ ପଠେଇଦେବୁ। ଆମ ବଗିଚାରୁ ମୁଁ ଚାରି ଛଅଟା କାଠ ଗଣ୍ଡି ଦେଇଦେବି, 4 ମାସ ଜାଳ ହବ।
ମୋ ବା ଆଉ ଭାଇକୁ ତମ ବଗିଚାକୁ କାଠ ଆଣିବାକୁ ପଠେଇବି?
ହଁ।
ଲୋ ମା, ନାଇଁ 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 ନାଇଁ, ନାଇଁ। ସାନ୍ତେ ଜଣେ ଜିଅନ୍ତା ଗିଳିଦେବେ।
ଆରେ ହୁଣ୍ଡି, କାଲି ବ୍ଲକରେ ମିଟିଂ ଅଛି। କାଲି ବାପା ମିଟିଂ କାମରେ ବ୍ୟସ୍ତ ରହିବେ। ତୋ ବା ଆଉ ଭାଇ ପଠେଇଦେବୁ, ତାପରେ ସବୁ ଦାୟିତ୍ୱ ମୋର।
ଆଚ୍ଛା।
ଏ ବିଜୁଳି, ଗୋପା କାହିଁ?
ଓ ଗୋପା ଦେଇ କଥା ମୁଁ କେମିତି କହିବି?
କାହିଁ, ମୁଁ ତୋ ହାତରେ ଖବର ପଠେଇଥିଲି, ତୁ କଣ ତାକୁ କହିନୁ କି?
ଆ ଯାଉନ ଗୁଟୁକା।
ଓହୋ, ତୁ ପରା ଲାଞ୍ଚ ନ ନେଲେ କିଛି କହିବୁନି। ହଉ ହଉ, ଏନେ ତୁ ଗୁଟୁକା ଗୁଡ଼ା ଯେମିତି ଚୁଡ଼ା ମୁଢି ଭଳିଆ ଖାଉଛୁ ନା, କୋଉଦିନ କ୍ୟାନ୍ସର ହବ, ମରିଯିବୁ।
ଆ ଏଇ ବା ଗୋପା ଦେଇ ଆଇଲେଣି। ବଡ ବାବୁ, ମୋ ଦେଇ ସେ ମଧ୍ୟସ୍ଥି କାମ ହେଇପାରିବନି। ତାଙ୍କ କଥା ନେଇ ତମ ପାଖରେ, ତମ କଥା ନେଇ ତାଙ୍କ ପାଖରେ, ମୋ ଦେଇ ସେ କଥା ହେଇପାରିବନି। ତେଣୁ ଯାହା କଥା ହବ ସିଧା ସିଧା କଥା ହବ।
ମୁଁ ଆଜି ତମ ପାଖରୁ ଶେଷ କଥା ଶୁଣିବାକୁ ଆସିଛି। ତମେ ମୋତେ ବାହା ହବ ଏକଥା ତମେ ତମ ଘରେ ଜଣେଇ ସାରିଲଣି?
ମୁଁ
ମୁଁ ଜାଣେ, ମତେ ତମେ ବାହା ହବ ଏକଥା ତମ ବାପାଙ୍କୁ କହିଲା ଭଳି ସକ୍ସେସ୍ ତମ ପାଖରେ ନାହିଁ। ଆଉ ଏକଥା ବି ଭଲ ଭାବରେ ଜାଣ, ତମେ ବହୁତ ହ୍ୟାଣ୍ଡସମ୍, ବହୁତ ଟ୍ୟାଲେଣ୍ଟେଡ, ତମର କାମଦାନ ଅଛି, ବୁନିୟାଦ ଅଛି। ସେଥିପାଇଁ ମୁଁ ତମକୁ ଭଲ ପାଇ ବାହା ହେବାକୁ ଚାହୁଁନି। ତମ ବାପା ବଶିଷ୍ଠ ମାନ୍ଧାତା, ମୋ ବାପା ବିଶ୍ୱାମିତ୍ର ମଙ୍ଗରାଜ, ଦି ଜଣଙ୍କ ଭିତରେ ସରପଞ୍ଚ ହବାର ନିଶା ଆମ ଦୁଇ ପରିବାରକୁ ସର୍ବଶାନ୍ତ କରିବାକୁ ବସିଲାଣି। ଗୋଟାଏ ପରିବାରରେ ଦୁଇଟି ଦଳ। ଇଲେକ୍ସନରେ ପ୍ରତିଥର ଇଲେକ୍ସନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେଇଥିପାଇଁ ମୁଁ ଚାହୁଁଛି ତମର ମୋର ବାହାଘର ହେଇଗଲେ ଆମ ଦୁଇ ପରିବାର ଟିକେ ଶାନ୍ତିରେ ବଞ୍ଚି ପାରିବେ।
ଗୋପା, ଗୋପା, ମୁଁ ସବୁ ବୁଝୁଛି ଗୋପା। ଆରେ ମୁଁ ଆଜି ମେଣ୍ଟାଲ ପ୍ରିପେୟାର ହେଇଛି, ବାପାଙ୍କ ଆଗରେ ସବୁ କଥା କହିଦେବି। ହେଲେ ବାପାଙ୍କ ଆଗକୁ ଗଲା ବେଳକୁ ମୋର ତ ସବୁ ଭୁଲ ହେଇଯାଉଛି।
ଭୀଷଣ ଧାନ ଅମଳ ହେଲା ବେଳକୁ ମୁଁ ସାନ୍ତକୁ ଖଳକୁ ଯାଏ।
ସତରେ?
ମୁଁ ଦେଖିଛି ବା ବଡ ଆଉ ସାନ୍ତଙ୍କ ସହିତ କେମିତି କଥାବାର୍ତ୍ତା କରନ୍ତି।
କଣ? ହଁ।
ମୁଁ କେମିତି କଥାବାର୍ତ୍ତା ହୁଏ?
କହିନି କହିନି କହିନି।
ହଁ, ତାହେଲେ କହିଲୁ, ତୋ ସାନ ବାବୁ କେମିତି କଥାବାର୍ତ୍ତା କରନ୍ତି?
ଦଉନ।
କଣ?
ଗୁଟୁକା।
ଏଇଟା ଭୁଲି ଯାଇଛି। ନେ, ଏ ଗୁଟୁକା ଖା, ତତେ କ୍ୟାନ୍ସର ହବ, ତୁ ଦିନେ ମରିଯିବୁ।
ମୋର କିଛି ହବନି। ନାଇଁ, କହିନି।
ଆଚ୍ଛା କହିଲୁ କହିଲୁ, କେମିତି ତୋ ସାନ ବାବୁ କଥା ହୁଅନ୍ତି?
କହିବି ତ?
ହୁଁ।
ବଡ ବାବୁ କିଛି ଗୋଟେ କଥା ସାନ୍ତକୁ କହିବାକୁ ଗଲା ବେଳକୁ ସାନ୍ତ କୁହନ୍ତି।
ଠିକ ଆଉ।
ଆରେ ବିଦେଶୀ, ତୁ କଣ ଭାବୁଥିଲୁ?
ତମ କଥା, ବାବୁଙ୍କ କଥା, ଗାଁ ସାରା ଲୋକ ଟୁକୁରୁ ଟାକୁରୁ ଫୁସୁରୁ ଫାସୁରୁ ହଉଛନ୍ତି। ଏଇଟା ଆମର ଗୁଟୁକା ଖାଇ ତୁତି କାମ କରୁଛି। ବିଜୁଳି ଆବା ଏଇଠିକା। ହ୍ୟାଲୋ, ଏଇ ଆଲୋ, ଆମର ଆମେ ଗରିବ ଲୋକ, ଆମେ ତୁ କଣ ମିଳିବ କହିଲୁ ଆମର? ଆଲୋ, ଢୋଲ ବାଡେଇଲେ ଗୋରୁ ଚମଡ଼ା ଦେଖିଲେ ଆମ ପେଟକୁ ପୁରା ଭାତ ମୁଠେ ଯାଉଛି। ତୁ ସେଥିରେ କାହିଁ ମୁଣ୍ଡ ପୁରଉଛୁ? କାହିଁ ମୁଣ୍ଡ ପୁରଉଛୁ? ଏଇଠି ବିଜୁଳି, ତୋ କାନେ କାନେ କହୁଛି, ସାନ୍ତେ ଯଦି ଜାଣିବେ ତୋ ତଣ୍ଟିଟାକୁ କଣ୍ଟିଆ ମାଛ ଭଳିଆ ଚିପି ଦେବେ।
ଦେଖ ବିଜୁଳି, ତୋ ଭଉଣୀ ବିଜୁଳିର କିଛି ବି ଅସୁବିଧା ତାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର।
ହେ ବାବୁ, ତମେ ତେମେ ଆପଣ କଣ କହିବ ବାବୁ କହିଲେ? ଏଇକ ବାପା ହୁଅନ୍ତୁ କି ତମ ବାପା ହୁଅନ୍ତୁ, ଯେତେବେଳେ କଥାଟା ସବୁବେଳେ ଜଣା ପଡିଯିବ, ତମକୁ କଣ ଘରୁ ବାହାର କରି ଫୋପାଡ଼ି ଦେବେ?
ଓ।
ହେ, ଗାଳି ମନ୍ଦ ଟିକେ ଦେବେ, ପୁଣି ଘରେ ପୁରେଇବେ। ହେଲେ ଆମେ ତ ଗରିବ ମୂର୍ଖ, ସବୁ ରାଗ ସୁଝେଇବେ ଆମରି ଉପରେ।
ଭାଇ ବା।
ହଁ।
ଏ ଜାଲ ଧରି କୁଆଡେ ବାହାରୁଛୁ କିଲୋ?
ଜାଣିନୁ କି?
କହୁନୁ।
ଆଲୋ ବା, ଏବେ ଆସିକି ପହଞ୍ଚିଲା। ଆଲୋ, ଏବେ ଦି ବେଳା କଲ, ଦିନକୁ ତିନି ଚାରିଟା କଲ। ହଁ, ବୁଢା ଲୋକ ହେଲାଣି ତ ବା। କହିଲା ବିଦେଶୀରେ ଦେହଟା ଭାରି କସମସ ହଉଛି, ଆଇଁଷ ଶୁଖୁଆ ଟିକେ ନହେଲେ ମୋ ପେଟକୁ ଭାତ ଟିକେ ଯିବନି। ଆଉ କଣ, ମୁଁ ଚାଲିଲି, ଆଉ ବାହାରି ପଇଲି ଜାଲ ଧରିକି ଆଉ।
ଦେଇ ଦେଇ, ତାକୁ ଟିକେ ପଚାରିଲ, ବାପା ଯଦି ଏତେ ଦରଦ ବହି ପଡୁଛି, କିଏ କାହିଁ ଢୋଲ ବଜେଇବାକୁ ଯାଉନି?
ହଁ ବିଦେଶୀ, ବିଜୁଳି ତ ଠିକ କଥା କହୁଛି। ତାହେଲେ ତୁ ଢୋଲ ବଜେଇବାକୁ ଯାଉନୁ କାହିଁକି?
ହେ ଦେଇ, ଜାଣିନା ବୋଧେ, ମୋର ବା ହଉନି। ହେ, ମୁଁ ସାଂଘାତିକ ବେତାଳିଆ, ତାଳରେ ବଜେଇଲେ ସିନା ବାଜିବ।
କାଇଁ ଭାରି ତାଳରେ ତ ଗୀତ ଗାଉଛୁ। ଆରେ ହୁଣ୍ଡା, ସମସ୍ତେ କୁହନ୍ତି ବେକରେ ପକେଇଲେ ବାଜା ବଜେଇବା ଶିଖି ହେଇଯାଏ, ତୋର ହଉନି କାହିଁକି? ହଁ?
ମୋର ତ ହଉନି, ଆଉ କଣ କରିବି?
କାହିଁକି ହଉନି?
ସତ କଥା କହିବି?
କହିଲୁ।
ମତେ ଭାରି ଲାଜ। ବାବୁ, ବାବୁ।
ହଁ।
ତମ ଦି ଜଣଙ୍କ ବାହାଘର ହଉ କି ନ ହଉ, ହେଲେ ଏଇଟାକୁ ଆମର ଆଉ ମଝିରେ ପୁରେଇବେନି। ସାନ୍ତ ଯଦି ଜାଣିବେ, ସବୁ ମାଟି ହେଇଯିବ।
କଣ ଅନେକ?
ହେଇ। ହେଲେ ଦେଇ, ତମେ ସିନା କହୁଛ ତମ ଦି ଜଣଙ୍କ ବାହାଘର ହବ, ପୁଣି ଦି ସାନ୍ତ ରାଜି ହେବେ, ଏ କଥାଟା ମତେ କାହିଁ ସତ ଲାଗୁନି।
ଏସବୁ ସମ୍ଭବ ହବ। ଯଦି ତୋ ସାନ ବାବୁ ଚାହିଁବେ, ତାହେଲେ ଏସବୁ ସମ୍ଭବ ହେଇପାରିବ।
ମୁଁ ମୋ ଦ୍ୱାରା କଣ ହବ ମତେ କୁହ, ମୁଁ ସବୁ କରିବି।
ମୁଁ ତମ ବାପାଙ୍କ ପାଖକୁ ଏ ପ୍ରସ୍ତାବଟା ନେଇକି ଯିବି।
ମା, ତମେ ମୋ ବାପାଙ୍କ ପାଖକୁ ପ୍ରସ୍ତାବ ଦବ?
ହଁ, ଯୋଉ କାମଟା ତମେ କରିପାରିବନି, ସେ କାମଟାକୁ ତ ପୁଣି ମତେ କରିବାକୁ ହବ ନା। ତମର କେବଳ ଏତିକି କାମ, ତମେ ମୋ ପାଖେ ପାଖେ ରହିବ ଆଉ ମୁଁ ଯାହା କହିବି ତମେ କେବଳ ମୋ କଥାରେ ହଁ କରିବ।
ହଁ, ଏଇ କାମଟା ମୁଁ ଠିକ କରିପାରିବି।
ଦେଖିବ, ମୁଁ ମୋ କାମରେ ସକ୍ସେସ୍ ହେଇଯିବି।
ଦେଇ ଯଦି ସାନ୍ତ କହିବେ, ସାନ୍ତ ନିଶ୍ଚୟ ରାଜି ହେଇଯିବେ।
ହଁ। ଆଉ ବିଦେଶୀ।
ଆଚ୍ଛା ବିଦେଶୀ, କହ, ତୋ ବଡ ସାନ ବାବୁକୁ କହ, ତୋର କଣ ଦରକାର। ଆମ ବାହାଘର ହେଇଗଲା ପରେ ଯାହା ଦରକାର ସେ ତୋତେ ଦେବେ।
ବିଦେଶୀ, ଗୋପା ଠିକ କଥା କହିଛି। ଯଦି ଆମର ବାହାଘର ଠିକ ହେଇଯାଏ, ତମ ଦି ଜଣଙ୍କୁ ମତେ କିଛି ମାଗିବାକୁ ହବ।
ହେ ବାବୁ, ତୋର ଟଙ୍କା ପଇସା ସୁନା ରୂପା କଣ ଦରକାର ହବ? ହେ, କିଛି ଦରକାର ନାହିଁ।
ଆରେ ନାଇଁ ନାଇଁ।
ଆ ତୁ।
ଆରେ ସେମିତି କହିଲେ ହବ? ତମକୁ ମତେ କିଛି ମାଗିବାକୁ ହବ ନା ଆଉ।
ଆମେ ଯାହା ମାଗିବୁ ଆପଣ ଦେବେ?
ହଁ, ନିଶ୍ଚିତ ଦେବି।
ଆପଣଙ୍କ ବାପା ସାନ୍ତେ ମୋ ବାକୁ ଭାଗ ଚାଷ କରିବାକୁ ମାଣେ ଜମି ଦେଇଛନ୍ତି।
ଜମା ମାଣେ।
ଟାଣି ଓଟାରି ଧାନ 6 ମାସ ଯାଉଛି, ହେଲେ ଆଉ 6 ମାସ ଆମର ଚାଉଳ କିଣା। ସାନ୍ତକୁ କହି ଆମକୁ ଯଦି ଆଉ ଭାଗ ଚାଷ କରିବାକୁ ମାଣେ ଜମି ଦିଅନ୍ତେ, ତାହେଲେ ଆମର ଆଉ ବରଷକର ଚାଉଳ ଚିନ୍ତା ରହନ୍ତାନି ବାପୁ। କୁହନ୍ତୁ, ଆପଣ ଦେବେ ନା?
ଆରେ ହୁଣ୍ଡିଟା କିରେ, ଏ ଟିକେ କଥା ପାଇଁ ତୁମେ କାନ୍ଦି ପକଉଛୁ? ଆରେ ହେଲା ହେଲା ହେଲା, ମୁଁ ତମକୁ ଆଉ ମାଣେ ନୁହଁ, ମୁଁ ତମକୁ ଆଉ 5 ମାଣ ଜମି ଚାଷ କରିବାକୁ ଦେବି। ଏଥର ଖୁସି ତ?
ଆମ ବାହାଘରଟା ପକ୍କା।